ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ହରଣ କ୍ରିୟା କହିଲେ କ'ଣ ବୁଝ? ହରଣ କ୍ରିୟା କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟା ବାରମ୍ବାର ବିୟୋଗ କରିବାକୁ ହରଣ କ୍ରିୟା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଜ୍ୟ କାହାକୁ କୁହାଯାଏ? ଭାଜ୍ୟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ କିମ୍ବା ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାଜକ କାହାକୁ କୁହାଯାଏ? ଭାଜକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯାହାଦ୍ୱାରା ଭାଗକ୍ରିୟା କରାଯାଏ ତାହାକୁ ଭାଜକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲଗାରିଦମ୍ କାହାକୁ କୁହାଯାଏ? ଲଗାରିଦମ୍ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଏକ ପରିମେୟ ସଂଖ୍ୟା ଓ ଦଶମିକ ବିନ୍ଦୁ ପରେ 5 ସ୍ଥାନ ପର୍ଯ୍ୟନ୍ତ ଏକର ଆସନ୍ନ ମାନ ହେଉଛି 2,71,828। ନେପିୟର ଏକକୁ ଆଧାର କରି ଏହାର ଧାରଣା ପ୍ରଦାନ କରିଥିଲେ। ଏହାକୁ ସ୍ୱାଭାବିକ ଲଗାରିଦମ୍ କହନ୍ତି। ଇଂରେଜ ଗଣିତଜ୍ଞ ହେନେରୀ ବ୍ରିଗସ୍ 10 ଆଧାର ବିଶିଷ୍ଟ ଲଗାରିଦମ୍ ଉଦ୍ଭାବନ କରିଥିଲେ। ଏହାକୁ ସାଧାରଣ ଲଗାରିଦମ୍ କୁହାଯାଏ। ବହୁତ କଠିନ ହିସାବପତ୍ର ଏହି ଲଗାରିଦମ୍ ସାହାଯ୍ୟରେ ସମାଧାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଳଖ ଚଳନ କାହାକୁ କୁହାଯାଏ? ସଳଖ ଚଳନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯଦି ଗୋଟିଏ ରାଶିର ବୃଦ୍ଧି ବା ହ୍ରାସ ସହିତ ଅନ୍ୟ ରାଶିର ବୃଦ୍ଧି ବା ହ୍ରାସ ଘଟେ ଓ ଉଭୟ ରାଶିର ପ୍ରଥମ ଅବସ୍ଥା ଅନୁପାତ ଓ ଶେଷ ଅବସ୍ଥାର ଅନୁପାତ ସମାନ ରହେ, ଅଥବା ପ୍ରତ୍ୟେକ ରାଶିର ଆରମ୍ଭ ଓ ଶେଷ ମାନଦ୍ୱୟର ଅନୁପାତ ଅଭିନ୍ନ ରହେ, ତେବେ ଏହି ଦୁଇ ରାଶିର ସମ୍ପର୍କକୁ ସଳଖ ଚଳନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଲୋମୀ ଚଳନ କାହାକୁ କୁହାଯାଏ? ପ୍ରତିଲୋମୀ ଚଳନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ରାଶିର ବୃଦ୍ଧି ଘଟିଲେ ଅନ୍ୟ ରାଶିର ହ୍ରାସ ଘଟେ ବା ପ୍ରଥମ ରାଶିର ହ୍ରାସ ଘଟିଲେ ଦ୍ୱିତୀୟ ରାଶିର ବୃଦ୍ଧି ଘଟେ। ଚଳରାଶିମାନଙ୍କ ମଧ୍ୟରେ ଥିବା ଏହି ସମ୍ବନ୍ଧକୁ ପ୍ରତିଲୋମୀ ଚଳନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚଳନ ରାଶି କାହାକୁ କୁହାଯାଏ? ଚଳନ ରାଶି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ବାରମ୍ବାର ବଦଳୁଥିବା ରାଶିକୁ ଚଳରାଶି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ପ୍ରତ୍ୟେକ ଭଗ୍ନାଂଶ ଓ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ସଂଖ୍ୟାରୁ 1 ବିୟୋଗ କଲେ ଯାହା ହେବ ତାହା ମୂଳ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଯେଉଁ ସଂଖ୍ୟାରେ 1 ଯୋଗ କଲେ ଯେଉଁ ସଂଖ୍ୟା ମିଳେ ତାହାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୌଥ ଚଳନ କାହାକୁ କୁହାଯାଏ? ଯୌଥ ଚଳନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯଦି କୌଣସି ଗୋଟିଏ ରାଶିର ପରିବର୍ତ୍ତନରେ କେବଳ ଅନ୍ୟ ଏକ ରାଶିର ପରିବର୍ତ୍ତନ ନ ହୋଇ ଦୁଇ ବା ତତୋଧିକ ରାଶିର ପରିବର୍ତ୍ତନ ହୋଇଥାଏ, ତେବେ ତାହାକୁ ଯୌଥ ଚଳନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ବୋଲି ଆମେ କିପରି ଜାଣିବା? ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ବୋଲି ଆମେ କିପରି ଜାଣିବା? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟା ଦ୍ୱାରା ଏକକ ସ୍ଥାନରେ 0 ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଭାଗଫଳ କାହାକୁ କୁହାଯାଏ? ଭାଗଫଳ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେତେ ଥର ବିୟୋଗ କରାଯାଏ କିମ୍ବା ଯେଉଁ ଫଳ ମିଳେ, ତାକୁ ଭାଗଫଳ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଗଶେଷ କାହାକୁ କୁହାଯାଏ? ଭାଗଶେଷ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଶେଷରେ ଯାହା ବଳକା ରହେ, ତାକୁ ଭାଗଶେଷ କହନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।